ଓଡ଼ିଶା ପ୍ରସିଦ୍ଧ ମାଇପି ମେଳା, ଗୁହାରିଆ ପଡ଼ିଲେ 71 ମାନସିକଧାରୀ। ଓଡ଼ିଶା ପ୍ରସିଦ୍ଧ ମାଇପି ମେଳା, ଗୁହାରିଆ ପଡ଼ିଲେ 71 ମାନସିକଧାରୀ। ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର ମିଳନ ସ୍ଥଳ ମାହାଳ ମେଳା ପଡ଼ିଆରେ 500 ବର୍ଷ ଧରି ଅନୁଷ୍ଠିତ ହେଉଛି ମାଇପି ମେଳା। ବିଶେଷ କରି ଅଧିକ ସଂଖ୍ୟାରେ ମହିଳା ଭକ୍ତ ସମାଗମ ହୋଇଥିବାରୁ ଏହାକୁ ମାଇପି ମେଳା କୁହାଯାଉଥିବା ବେଳେ ଏକ ଦାଣ୍ଡରେ ହେଉଥିବାରୁ ଏହି ମେଳାରେ କେହି କେହି ଏହାକୁ ଦଣ୍ଡା ମେଳା ମଧ୍ୟ କହିଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଏହି ମେଳା 3 ଦିନ ଧରି ଅନୁଷ୍ଠିତ ହୁଏ। ଚୈତ୍ର କୃଷ୍ଣ ତ୍ରୟୋଦଶୀରେ ମେଳା ଆରମ୍ଭ ହୋଇଥାଏ। ପୂର୍ବ ରାତିରୁ ମାନସିକ ଧାରୀମାନେ ନିଜ ନିଜର ମାନସିକ ରଖି ମୁଣ୍ଡ ଉପରେ ନଡ଼ିଆ, ଗୁଆ ଓ ଧୂପକାଠି ରଖି ଅଲିଆ ପଡ଼ିଥାନ୍ତି। ଦିନ 12ଟାରେ ପୂଜକ ପାଦୁକ ଦେଇ ଗୁହାରିଆଙ୍କୁ ଉଠାଇଥାନ୍ତି। ସାତ ପ୍ରକାର କଣ୍ଟା ବୃକ୍ଷକୁ ବନବିହାରୀଙ୍କ ନାମରେ ପୂଜା କରାଯାଇଥାଏ। ଶ୍ରଦ୍ଧାଳୁମାନେ ଭୋଗ, ଦୀପ ସହ ଚାନ୍ଦୁଆ ଓ ପତାକା ଦାନ କରିଥାନ୍ତି। ଦିନକୁ ଦିନ ଏହି ମେଳାର ଆଦର ବୃଦ୍ଧି ପାଉଛି। ଶହ ଶହ ଦୋକାନ ବଜାର ପଡ଼ିଥିବା ବେଳେ ଲୋକମାନେ ମେଳା ବୁଲି ଘରକରଣା ଜିନିଷ କିଣା ମେଳାକୁ ବା କିଣି ମେଳାକୁ ଉପଭୋଗ କରୁଛନ୍ତି। ଖୋର୍ଦ୍ଧାରୁ ଆକାଶ କୁମାର ପାଢ଼ୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋ ନାଁ ଅକ୍ଷୟ କୁମାର ଜେନା। ଏ ବନବିହାରୀ ମେଳା କମିଟିର ସେକ୍ରେଟାରୀ।
କଣ କହିବେ?
ଏ ମେଳାଟା ଆଜକୁ 500 ବର୍ଷରୁ ଅଧିକ ହେଲା ଚାଲି ଆସୁଅଛି। ଏଇଟା ଦିଟା ନିର୍ବାଚନ ମଣ୍ଡଳୀ, ଆମର ନିମାପଡ଼ା ଏବଂ ଜୟଦେବ ନିର୍ବାଚନ ମନ୍ଦିରର ମଣ୍ଡଳୀର କେନ୍ଦ୍ରସ୍ଥଳୀ। ଏଠୁ ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ଏଠିକୁ ଆସୁଛନ୍ତି। ଏଇଟା ଆମର ଚୈତ୍ର ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ବାରୁଣୀ ସ୍ନାନରେ ଅନୁଷ୍ଠିତ ହେଉଛି। ଏଇଟା ଆଜିଠାରୁ 3 ଦିନ ଲାଗିକି ଯାତ୍ରା ରହୁଛି।
ସବିତା ସ୍ୱାଇଁ।
ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ବପୁରୁ।
ଆଜ୍ଞା, କଣ କହିବେ ମେଳା ବିଷୟରେ? କଣ ଜାଣିଛନ୍ତି, କଣ କହିବେ?
ମେଳା ବିଷୟରେ କଣ ଆମେ ଜାଣିଛୁ ଯେ ଠାକୁରଙ୍କର ଅପାର ମହିମା। ଏଠି ଯିଏ ଯାହା ମାନସିକ କରନ୍ତି ତାଙ୍କର ପୂର୍ଣ୍ଣ ହୁଏ। ବହୁତ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଏଇଠି ବି ହଜାର ହଜାର ଗୁହାରିଆ ପଡିଛନ୍ତି, ସେମାନେ ତାଙ୍କ ଦୁଃଖ ନେଇକି ପଡିଛନ୍ତି। ଆମର ବି ମନରେ ମୋ ମାନସିକ ଯାହା ଥିଲା, ମୁଁ ଯୋଉ ବର୍ଷ ନଡିଆ ବସେଇଥିଲି, ଠାକୁର ମୋ ଦୁଃଖ ଶୁଣିଥିଲେ। ମୁଁ ସେବେଠାରୁ ଓଷା କରେ। ନ ଆସି ପାରିଲେ ବି ମା ପାଖରେ ଭୋଗ, ଠାକୁରଙ୍କ ପାଖରେ ଭୋଗ ଟିକେ କରେ।
ଆଲୋକ ଚନ୍ଦ୍ର ନାୟକ, ନିଆଳି।
ଆଜି କୋଉଠିକି ଆସିଛନ୍ତି କହିବେ?
ଇଏ ହଉଛି ବନବିହାରୀ ପୀଠ। ପ୍ରଭୁ ବହୁ କାଳରୁ ଏ ଜାଗାରେ ପୂଜା ପାଇ ଆସୁଛନ୍ତି ବନବିହାରୀ ନାଁରେ। ମାଇପି ମେଳା ନାଁରେ ମଧ୍ୟ ଇଏ ପରିଚିତ। ବହୁ ପୁରୁଣା କାଳରୁ ଲୋକଙ୍କର ବିଶ୍ୱାସ ଅଛି, ଏ ଜାଗାରେ ମାନସିକ କଲେ, ଅଧିଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ଏକ ବିଶିଷ୍ଟ ପରମ୍ପରା ଏଇ ଅଞ୍ଚଳରେ। ଏ ଖଣ୍ଡମଣ୍ଡଳ କଟକ, ପୁରୀ, ଖୋର୍ଦ୍ଧା ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳ। ତିନୋଟି ଜିଲ୍ଲାରୁ ଲୋକ ଏଠି ଛୁଟି ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏ ଭକ୍ତିମୟ ପରିବେଶରେ ଏଇ ମେଳା 3 ଦିନ ଧରି ପାଳନ କରାଯାଏ ଏବଂ ଲୋକଙ୍କ ମନରେ ଆନନ୍ଦ, ମେଳା ଆସିବ କେବେ ଦେଖିବା ପାଇଁ ବହୁତ ଆନନ୍ଦ। ଏବଂ ଆଜି ମଧ୍ୟ ମେଳା ପଡ଼ିଛି। ଆଜି ବହୁତ ଲୋକ ମଧ୍ୟ ଆସୁଛନ୍ତି। ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମା ମାନେ ମଧ୍ୟ, ପୁରୁଷମାନେ ମଧ୍ୟ ସମସ୍ତେ ଆଜି ଅଧିଆ ପଡ଼ିଛନ୍ତି ମାଙ୍କ।
ଚନ୍ଦ୍ର ନାୟକ, ଘର ମାହାଳ। ମେଳା କମିଟିର ମୁଁ ଜଣେ ସଭ୍ୟ।
ତା ଭିତରେ କହିବେ।
ଇଏ ଦୀର୍ଘ 500 ବର୍ଷର ଅନୁଷ୍ଠାନ। ଇଏ ଆମର ତିନୋଟି ଜିଲ୍ଲାର ସଙ୍ଗମରେ ଇଏ ସ୍ଥଳୀଟି। ଇଏ ବନବିହାରୀ ପୀଠ। ଏଠି ଯୋଉମାନେ ଆସନ୍ତି ମାନସିକଧାରୀ, ବ୍ରତଧାରୀ, ଆପଣଙ୍କର ଯେକୌଣସି ମନସ୍କାମନା, ରୋଗ ବ୍ୟାଧି, ଯେକୌଣସି ମନରେ ଗୋଟେ ଇଏ ଶାନ୍ତି ଏଇଠି କିନ୍ତୁ ମିଳେ।